ଆଜ୍ଞା, ମୁଁ ଭେଟ କଲି। ମୁଁ ଅଲୁଅର୍ଜୁନଙ୍କ ସହିତ 6ଟାରେ ତାଙ୍କର ସିଡ୍ୟୁଲ୍ ସରିଲା, ଭେଟ କରି କଥାବାର୍ତ୍ତା ହେଇକି ଆସିଲି।
ଉଠେଇବି?
ନାଇଁ, ଉଠେଇନି ଫଟୋ। କାହିଁକି କହିଲେ, ମାନେ ମୁଁ ଯେତେବେଳେ ଆସିଲି, ମୋ ସହିତ ଯେତେବେଳେ ଭେଟ ହେଲେ ସିଏ, କାରଣ ସିଏ ଯେଉଁ ରୋଲ୍ଟା କରୁଥିଲେ, ସେଠୁ ଆସିଲା ପରେ ସିଏ ଯେତେବେଳେ ପିନ୍ଧାପିନ୍ଧି କରି ଆଇଲେ, ସେ ଏକାଥରେ ଗାଡ଼ିରେ ବସି ପଳେଇ ଆଇଲେ। ଜୟ କିଣ୍ଡୋ, ଓଡ଼ିଶାବାସୀଙ୍କୁ ପ୍ରଣାମ ଯେ ମହକ ଟିଭି ବହୁତ ଦିନ ପରେ ମିଟୁ ମିଥୁନ ଓଡ଼ିଶା ମିଥୁନ ପାଖରେ ଅଛି। ତ ଏତିକି ଧନ୍ୟବାଦ ଦେବି, କହିବି ଯେ ମୁଁ ଯେଉଁ ହାଇଦ୍ରାବାଦ ଯାଇଥିଲି, ସେଇଟା ଗୋଟିଏ ରବୀନ୍ଦ୍ର ଭାଇ ଜଣେ, ଯିଏକି ଆଜିକି 13 ବର୍ଷ ହେଲା ଗଛ ରୋପଣ କରୁଛନ୍ତି ଓଡ଼ିଶା ଭାରତ ଚାରିଆଡ଼େ ବୁଲିକି। ତ ତାଙ୍କର ଭାରି ଇଚ୍ଛା ଥିଲା ଯେ ଅଲ୍ଲୁ ଅର୍ଜୁନଙ୍କୁ ସହିତ ଟିକେ ଭେଟ କରିବାକୁ ଏବଂ ତା ସହିତ ସୁକୁମାରଜୀ ଡାଇରେକ୍ଟର ପୁଷ୍ପା 2 ସହିତ ଭେଟ କରିବାକୁ। ତେଣୁକରି ସିଏ ମୋତେ ଫୋନ୍ କଲେ। ସେ ହାଇଦ୍ରାବାଦରେ 22 ଦିନ ହେଲା ସେ ଥିଲେ ସେଠି। ତ ମୋତେ ଯେତେବେଳେ ଫୋନ୍ ମିଳିଲା, ମୁଁ କହିଲି ହଉ, ମୁଁ ଟ୍ରାଏ କରୁଛି କହି ମୁଁ ପ୍ରସାଦଜୀଙ୍କୁ ଫୋନ୍ କଲି। କଲା ପରେ ପ୍ରସାଦଜୀ କହିଲେ ଆପଣ ଆମେ ସୁଟ୍ କରୁଛୁ ରାମୋଜୀ ଫିଲ୍ମ ସିଟି ଭିତରେ, ଗୀତ ହେଉଥିଲା ତାଙ୍କର, ଗଣେଶ ଆଚାର୍ଯ୍ୟ କରୁଛନ୍ତି ଗୀତ। ଆଉ ମୁଁ ସେ ଲୋକଙ୍କୁ ନେଇକି ଯାଇଥିଲି। ସିଏ ସୁକୁମାରଜୀଙ୍କୁ ଦେଲେ ତାଙ୍କର ଗଛ, କେଉଁ ଗଛ? ଲାଲ ଚନ୍ଦନ ଗଛ ଦେଲେ ଏବଂ ଗୋଟିଏ ପ୍ରସାଦଜୀଙ୍କୁ ଦେଲେ ଏବଂ ତା ସହିତ ଆଉ ଗୋଟିଏ ମୋତେ ଲାଲ ଚନ୍ଦନ ବୃକ୍ଷ ମିଳିଲା ଏବଂ ଅଲ୍ଲୁ ଅର୍ଜୁନକୁ ସେ ଦେଖା କଲେ, କଥା ହେଲେ। ତ ଯାହାର କି ସବୁଠୁ ବଡ଼ କଥା ହେଲା, ତାଙ୍କର ଯେଉଁ ଗୋଟେ ଏମ୍ ଥିଲା ସେଇଟା ପୂରଣ ହେଲା। ଏବଂ ରବୀନ୍ଦ୍ର ବାବୁ ଗୁଡ଼ାଏ ଦିନ ହେଲାଣି ଗଛ ଲଗାଉଛନ୍ତି। ତାଙ୍କ ଘରଟି ହେଉଛି କୋରାପୁଟ। ଆଜ୍ଞା, ମୁଁ ଭେଟ କଲି। ମୁଁ ଅଲ୍ଲୁ ଅର୍ଜୁନଙ୍କ ସହିତ 6ଟାରେ ତାଙ୍କର ସିଡ୍ୟୁଲ୍ ସରିଲା, ଭେଟ କରି କଥାବାର୍ତ୍ତା ହେଇକି ଆସିଲି। ମୁଁ ତ ପ୍ରଣାମ କଲି ଆଉ ମୁଁ ଏ ପିକ୍ଚରରେ କନଷ୍ଟେବଲ ରୋଲ୍ କରୁଛି ବୋଲି କହିଲି। କହିଲା ପରେ ଭାରି କ୍ୟାରି ଲୋକଟିଏ, କ୍ୟାରି ପୁରା, ମାନେ ବହୁତ ଖୁସି, ମାନେ ଭଲ ଲାଗିଲା। ନାଇଁ, ତମେ ଯେଉଁ ମିଡ଼ିଆରେ ହାଇଲାଇଟ୍ କରିଥିଲ ମୋତେ, ସେ କଥା ବାବଦରେ ଚିହ୍ନି ପାରିନାହାନ୍ତି ମୋତେ ଲାଗୁଛି। କିନ୍ତୁ ଇଏ ସେ ମାନେ ତାଙ୍କର ଯେଉଁ ତେଲୁଗୁ ଆଉ ହିନ୍ଦୀ ମିଶା କଥାରେ ଟିକେ ଖୁସି ହେଲେ, ଭଲ ଲାଗିଲା ମୋତେ।
ଆପଣ ମିଟୁ ବାବୁ ଗୋଟେ କଥା କହୁଥିଲେ ଯେ ମୁଁ ଅଲ୍ଲୁ ଅର୍ଜୁନଙ୍କ ସହ ଭେଟ ହେଲେ ଗୋଟେ ଫଟୋ ଉଠେଇବି।
ନାଇଁ, ଉଠେଇନି ଫଟୋ। କାହିଁକି କହିଲେ, ମାନେ ମୁଁ ଯେତେବେଳେ ଆସିଲି, ମୋ ସହିତ ଯେତେବେଳେ ଭେଟ ହେଲେ ସିଏ, କାରଣ ସିଏ ଯେଉଁ ରୋଲ୍ଟା କରୁଥିଲେ, ସେଠୁ ଆସିଲା ପରେ ସିଏ ଯେତେବେଳେ ପିନ୍ଧାପିନ୍ଧି କରି ଆଇଲେ, ସେ ଏକାଥରେ ଗାଡ଼ିରେ ବସି ପଳେଇ ଆଇଲେ। ଗାଡ଼ିରେ ଥିଲେ ତାଙ୍କର ରେଞ୍ଜ ରୋଭରରେ। ତ ସେଇଠି ଯେଉଁଠି ମୁଁ ମୋ ପାଖରେ ଅଟକିଲେ, କଥାବାର୍ତ୍ତା ହେଲି। ତ ଫଟୋର ସେଠି କିଛି ଚାନ୍ସ ନଥିଲା ଫଟୋ ଉଠେଇବା। ଭଲ ଲାଗେ ମୋତେ, ମୁଁ ତାଙ୍କ ପାଇଁ ଚାହୁଁଥିଲି ଫଟୋ ଉଠେଇବାକୁ। କାହା ପାଇଁ? ରବୀନ୍ଦ୍ର ବାବୁଙ୍କ ପାଇଁ। ଆଉ ମୋର ଯେଉଁ ଫଟୋ କଥା କହୁଛନ୍ତି, ମୁଁ ତ ଫେର ତାଙ୍କର ମୋର ମୋ ସିନ୍ ଅଛି ବୋଲି ମୋତେ କହିଲେ ଆସୋସିଏଟ୍ ଡାଇରେକ୍ଟର। ତ ସେମାନେ ସୁଟ୍ କରିବେ ଏଠି କେଉଁଠି, ଆମର ଦେବମାଳି ପାହାଡ଼ରେ। ତ ସେତେବେଳେ ଅଲ୍ଲୁଜୀ ଆସିଲେ, ମୁଁ ତ ରୋଲ୍ କରିବି ତାଙ୍କ ସାଙ୍ଗରେ। ଆଉ ତାଙ୍କ ଡମି ସାଙ୍ଗରେ ମୁଁ ରୋଲ୍ କରିଦେଇଛି 10 ଦିନ ଯେଉଁ କରିଥିଲି ଯାଇକି। ଆଜ୍ଞା।
ମିଟୁ ବାବୁ, ଆପଣଙ୍କର ଆକ୍ଚୁଆଲି ପୁଷ୍ପା 2 ରେ କଣ ରୋଲ ଅଛି?
ମୁଁ ଗୋଟେ କନଷ୍ଟେବଲ ରୋଲ୍ କରୁଛି। ଶେଖାବତୀ ଯିଏ ମେନ୍ ଫାଜିଲଜୀ ରୋଲ୍ କରୁଛନ୍ତି, ତାଙ୍କର ଆସିଷ୍ଟାଣ୍ଟ ଆମେ ଅଛୁ 4-5 ଜଣ।